ଗତକାଲି ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଗତକାଲି ରାତିରେ ମଧ୍ୟ ବେଶ ବର୍ଷା ଦେଖିବାକୁ ମିଳିଛି। ଅନେକ ଜାଗାରେ ବର୍ଷା ରେକର୍ଡ ମଧ୍ୟ କରାଯାଇଛି ଏବଂ ଆଗକୁ ଶୀତର ପରିମାଣ ଟିକେ ବଢ଼ିପାରେ, ଅର୍ଥାତ୍ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବାର ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ଶ୍ରୀଯୁକ୍ତ ଚରଣ ବେହେରା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଗତକାଲି ଯେଉଁ ବର୍ଷା ହୋଇଥିଲା, କାହା ପ୍ରଭାବରେ ବର୍ଷା ହେଇଥିଲା, କେଉଁ ଅଞ୍ଚଳରେ ବିଶେଷ ଅଧିକ ବର୍ଷା ହୋଇଛି ଏବଂ ଆଗକୁ କ'ଣ ବର୍ଷାର ପରିମାଣ ରହୁଛି?
ହଁ, ଦେଖନ୍ତୁ, ଆମର ଗତକାଲି ଆମେ ଯାହା ଫୋରକାଷ୍ଟ ଦେଇଥିଲୁ ଯେ ଯେହେତୁ ଯେଉଁ ଟ୍ରପ୍ ଲାଇନ୍ଟା ରହୁଥିଲା, ତାରି ପ୍ରଭାବରେ ଆମର ଆମେ ଫୋରକାଷ୍ଟ କରିଥିଲୁ ଯେ ନର୍ଥ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କେତେକ ସ୍ଥାନରେ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ପାଇଁ ଯାହା ଫୋରକାଷ୍ଟ କରିଥିଲୁ, ସେହି ଅନୁଯାୟୀ ଆମେ ପାଇଛୁ। ଯାହା ଆଜି ଆମର ସକାଳ 8:30 ପୂଜା ଆମେ ଯାହା ରେକର୍ଡ଼ ପାଇଛୁ ଯେ ବାଲେଶ୍ୱରରେ ଆପଣଙ୍କର 16 ମିଲିମିଟର, ବାରିପଦାରେ 16 ମିଲିମିଟର, ଆପଣଙ୍କର ରାୟଗଡ଼ାରେ 13.2 ମିଲିମିଟର, ପାରାଦ୍ୱୀପରେ 8.4 ମିଲିମିଟର, ଚାନ୍ଦବାଲିରେ 9.2 ମିଲିମିଟର, ଏଇଭଳିଆ ବିଭିନ୍ନ ଜାଗାରୁ ଆମର ରେନଫଲ୍ କଲେକ୍ସନ୍ ହେଇଛି ଏବଂ କିଛି ସ୍ଥାନରେ ମଧ୍ୟ ଯେଉଁ ଅଳ୍ପ ଘଡ଼ଘଡ଼ି ମଧ୍ୟ ଅନୁଭୂତ ହେଇଛି।
ସାର୍, ଆଗକୁ କ'ଣ ବର୍ଷା ଲାଗି ରହିବ ନା ବର୍ଷା ଆଜି କମିବ? ଆଗକୁ ଶୀତର ପରିମାଣ କ'ଣ ରହିବ ସାର୍?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଟ୍ରପ୍ ଲାଇନ୍ ଥିଲା ତାହା ଆମର ଅପସରି ଯାଇଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ପୁଣି 1 ତାରିଖ ବେଳକୁ ଆମେ ଯାହା ଫୋରକାଷ୍ଟ କରୁଛୁ ଯେ ପୁଣି ସାଉଥ କୋଷ୍ଟାଲ ଓଡ଼ିଶା ଏବଂ ଆମର କଳାହାଣ୍ଡି, କନ୍ଧମାଳ ଏଇ ଦୁଇ ତିନିଟା ଡିଷ୍ଟ୍ରିକ୍ଟକି ମିଶାଇକିରି ପୁଣି 1 ତାରିଖ ଆଡ଼କୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ଶୀତର ଏହା ପ୍ରଭାବରେ ବର୍ଷା ପରେ ଟିକେ ଶୀତର ପରିମାଣ ବଢ଼େ, ଅର୍ଥାତ୍ ତାପମାତ୍ରା ଖସିବାର ମଧ୍ୟ ସୂଚନା ରହିଥାଏ, ସେ ନେଇ କିଛି ରହିଛି କି ସୂଚନା?
ହଁ, ଦେଖନ୍ତୁ, ଆମର ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଆସନ୍ତା 2 ଦିନ ମଧ୍ୟରେ ଆପଣଙ୍କର 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ନର୍ଥ ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଯେଉଁ ରହିଛି, ସେଇ ଏରିଆର ତାପମାତ୍ରାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। ତେଣୁ ତାରି ପ୍ରଭାବରେ ଆମର ଅଳ୍ପ ଶୀତ ଯେଉଁ ଟିକେ ପୁଣି ଅନୁଭୂତ ହେବ।
ସାର୍, କୁହୁଡ଼ିର ମଧ୍ୟ ଆଶଙ୍କା କରାଯାଉଥିଲା, ପୂର୍ବାନୁମାନ କରୁଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହୁଡ଼ି ନେଇ କୋଉ କୋଉ ପକେଟରେ ବିଶେଷ କରି କୁହୁଡ଼ି ଦେଖିବାକୁ ମିଳିବ, ଘନ କୁହୁଡ଼ି?
ହଁ, ଆମେ ଯାହା ଫୋରକାଷ୍ଟ କରିଛୁ, ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ଫୋରକାଷ୍ଟ ଦେଇଛୁ ଯେ ଆପଣଙ୍କର ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଗୁଡ଼ିକ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେଉଁଝର। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମେ ଫୋରକାଷ୍ଟ କରିଛୁ ଯେ ଡେନ୍ସ ଫଗ୍ ବା ଘନ କୁହୁଡ଼ି ହେବାର ଅନୁଭୂତ ହେବ।
ଅର୍ଥାତ୍ ଶୁଣୁଥିଲେ, ଘନ କୁହୁଡ଼ିର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ତାପରେ କିନ୍ତୁ ବର୍ଷାର ଆଉ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିବନି, ଅପସରି ଯାଇଛି ଯେଉଁ ଟ୍ରାପ୍ ଲାଇନ୍ ରହିଛି, କିନ୍ତୁ ଶୀତର ପରିମାଣ ବଢ଼ିବ। ଯେଭଳି କୁହାଯାଉଥିଲା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି 3ରୁ 5 ଡିଗ୍ରୀ ତାପମାତ୍ରା ଖସିପାରେ ଏବଂ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାର ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି।